ଏଠି ସବୁ ଠିକ୍ ଅଛି, ହେଲେ ତୁ ମୋତେ ସତ କହିଲୁ, ତୁ ଠିକ୍ ଅଛୁ ତ? ମୁଁ ଜାଣିନି ମୋତେ ଏମିତି କାହିଁକି ଲାଗୁଛି କି ଯେ ତୋ ସହିତ କିଛି ଖରାପ ହେଇଛି।
ନାଇଁ ମା, ମୁଁ ପୁରା ଠିକ୍ ଅଛି। ଅଯଥାରେ ତମେ ଭୁଲ ଜିନିଷ ଭାବନି।
ହଁ, ଭୁଲ ହେଇଥାଉ, ଗୋଟେ ସେକେଣ୍ଡ ପାଇଁ ମୋ ମନ ଏତେ ଅସ୍ଥିର ହେଲା କି ଯେ ମୁଁ ତୋତେ ଫୋନ୍ କରିବାକୁ ବାଧ୍ୟ ହେଲି।
ମା, ତମେ ଅଯଥା ଟେନସନ୍ ନିଅନି, ଏଇଥିପାଇଁ ତମ ବିପି ବଢ଼ିଯାଉଛି। ଏବେ ଏସବୁ କଥା ମୁଣ୍ଡରୁ ବାହାର କରି ନିଜର ଧ୍ୟାନ ରଖ।
ଠିକ୍ ଅଛି ମା, ମୁଁ ତାହେଲେ ଏବେ ରଖୁଛି, ତୁ ତ ଧ୍ୟାନ ରଖିବୁ।
ହଁ ମା, ବାଏ।
ବାଏ।
ତମେ ମାଙ୍କୁ ବ୍ଲାଷ୍ଟ ବିଷୟରେ କିଛି କହିଲନି କ'ଣ ପାଇଁ?
କହିକି ଲାଭ କ'ଣ ହେଇଥାନ୍ତା? ସେ ତ ଡରି ଯାଇଥାନ୍ତେ। ଏମିତିରେ ବି ଏବେ ମୁଁ ଠିକ୍ ଅଛି, ତାହେଲେ ତାଙ୍କୁ କାହିଁ ଟେନସନ୍ ଦେବି?
ତମେ ଡରନି। ଜଗ୍ଟା ତଳେ ପଡ଼ିଗଲା।
ସରି।
It's okay.
ମୁଁ ଚେଞ୍ଜ କରିକି ଆସୁଛି।
ହଁ, ମୋର ବି କିଛି କାମ ଅଛି। ରିଲାକ୍ସ, ରିଲାକ୍ସ, ତମେ ଏକଦମ ଠିକ୍ ଅଛ, ତମର କିଛି ବି ହେଇନି।
ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି। ତମେ ବୋଧେ ସ୍ୱପ୍ନ ଦେଖୁଥିଲ। ନିଅ, ପାଣି ପିଇଦିଅ।
ଆୟୁଷ।
ହଁ, ମୁଁ ଏଇଠି ଅଛି, ମୁଁ ଠିକ୍ ଅଛି।
ତମେ ପ୍ଲିଜ୍ ଲାଇଟ୍ ଅଫ୍ କରିବନି।